ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆମର ଭାରତ ଦେଶେ ଶମଶାନକେ ସୁରଗ ଦ୍ୱାର କହସନ୍। ମାନେ ସମସ୍ତଙ୍କର ଧାରଣା ଯେ ସେନେ ଯାହାର ଶବକେ ଅଗ୍ନିଦାହ କର୍ମୁ ସିଧା ସୁରଗକେ ଯିବା। କିନ୍ତୁ ସେହି ସୁରଗ ଦ୍ୱାରର ଆଜି ଯାହା ଅବସ୍ଥା, ତାହା ଦେଖିକରି ଶବଯାତ୍ରାରେ ସାମିଲ ହେଇଥିବା ଲୋକେ ଅବଶ୍ୟ ନରକର ଉପଭୋଗ କରୁଛନ୍। ବରପାଲିର ବହୁ ପ୍ରାଚୀନ ଦୁଇଗଛିଆ ଶମଶାନର ସେହି ଅବସ୍ଥା। କଂଗ୍ରେସ ଅମଳରେ ସେହି ଶମଶାନର ଆଶ୍ରୟସ୍ଥଳୀ କେନ୍ସି ଟ୍ରକ୍ ଧକ୍କା ଦ୍ୱାରା ଭାଙ୍ଗି ଯାଇଥିଲା। ପରେ ଫେନ୍ କଂଗ୍ରେସର ଏନ୍ଏସି ଗଠନ ହେଲା, କିନ୍ତୁ ଶମଶାନର କାମ ନାଇଁ ହେଇ। ପରେ ଏମ୍ଏଲ୍ଏ ସୁବଲ ସାହୁଙ୍କ ଆକସ୍ମିକ ନିଧନ ହେଲା, କଂଗ୍ରେସୀୟ ବିଜେଡ଼ିରେ ସାମିଲ ହେଇଗଲେ। ତଥାପି ସୁରଗ ଦ୍ୱାର ନରକ ଦ୍ୱାରରେ ପରିଣତ ହେଇକରି ରହିଲା। ବିଜେଡି ଶାସନରେ ଉପନିର୍ବାଚନ, ସାଧାରଣ ନିର୍ବାଚନ, ଫେର ଉପନିର୍ବାଚନ, ମାନେ 22 ମାସ ବିତିଗଲା, କିନ୍ତୁ ଅବସ୍ଥା ଯାହାକେ ତାହା। ଏନ୍ଏସି ଦ୍ୱାରା ଶମଶାନ ପାଖେ ଚାରିଟା ପାଇଖାନା ଘର ତିଆରି ହେଲା, ଯାହାକି ଆଜି ପର୍ଯ୍ୟନ୍ତ ବନ୍ଦ ପଡ଼ିଛେ। କାରଣ କେ ଜାନେ। ଲୋକେ ସୁରଗ ଦ୍ୱାରର ଚାରିଆଡ଼େ ଝାଡ଼ା ବସି ବସିକିରି ନରକ କରିଦେଲେନ। ସିଆଡ଼େ ଶମଶାନର କାମ ଚାଲିଛେ, କିନ୍ତୁ ଅତି ଧୀମା। ଆଉ ମରବାର ଲୋକେ ସୁରଗ ଯାଉଛନ୍ କି ନାଇଁ, ଆମର ପାଖେ ସୂଚନା ନାଇଁନ, କିନ୍ତୁ ଜୀବିତ ଲୋକେ ନରକ ଉପଭୋଗ କରୁଛନ୍, ଯାହା ଆମର ଖବର କହୁଛେ। ଦେଖୁନ, ଚିନ୍ତା କରୁନ୍। ଧନ୍ୟବାଦ, ଜୁହାର। ହଁ ଭାଇ, ଆମର ବରପାଲି ପୁରୁଣା ମଶାନ ଘାଟ ବାବଦ ତୁମର କାଣା ଅଭିଯୋଗ ରହିଛେ କହ।
ଆମେ ତ ଜାଣିନି ଦାଦା ଏଇଟା କେନ୍ କାଳରୁ ଅଛେ ଯେ ଇ ମଶାନ ଘାଟ। କିନ୍ତୁ ଇ ଅନ୍ତତଃ ମାନେ ଧରାଗଲେ ବଜାରରୁ ତଲକେ ଯାହା ଅଛନ୍, ପ୍ରାୟ ସମସ୍ତେ ଏଇ ମଶାନ ଘାଟ ଉପରେ ନିର୍ଭର କରୁଛନ୍। ତ ଆଜି ମଶାନ ଘାଟର ସ୍ଥିତି କାଣା ହେଇଛେ ଆପଣମାନେ ଦେଖୁଥିବେ ନିଶ୍ଚୟ ଭାବରେ। ଯେନ୍ଟା ଅନ୍ତତଃ ଯେତେବେଳେ ବୋଧେ ଆମର ପ୍ରଶାସନ ଚିଠି କରିଛେ ଯମରାଜା ମହାରାଜକୁ ଯେ ଯେତେବେଳେ ପର୍ଯ୍ୟନ୍ତ ମଶାନ ଘାଟ ନିର୍ମାଣ ନାଇଁ ହେବା ସେତେବେଳେ ପର୍ଯ୍ୟନ୍ତ କେହି ନାଇଁ ବରପାଲି ଯିବେ ବୋଧେ। କିନ୍ତୁ ଆଜି କାଣା ହଉଛେ ଦେଖୁନ୍ ଆପଣମାନେ, ଯେମିତିକିରି କୌଣସି ତାର ଟେମ୍ପୋରାରୀ ବ୍ୟବସ୍ଥା ବି କିଛି ନାହିଁ। ତାଙ୍କର ପାଖେ ସବୁ କିଛି ଥାଇକିରି, ସାଧନ ଥାଇକିରି ବି ଯଦି ସେମାନେ ଅନ୍ତତଃ କିଛି ଜାଗା ସଫା କରିକିରି ଚାରିଟା ଖମା ବି ଗାଡ଼ି ଦେଇଥିତେ, ଅନ୍ତତଃ କାମ ଚଲୁଥିତା। କିନ୍ତୁ ଆଜି ଦେଖୁନ୍ ଆପଣମାନେ, ସେ ସ୍ୱଚ୍ଛ ଭାରତ କଥା କୁହାଯାଉଛେ, ଯେନ୍ ଆଡ଼େ ଦେଖିବେ ଖାଲି ମଇଳା ପଡ଼ିଛେ। ଧନ୍ୟ ସେ ବରପାଲିବାସୀ ଯେନ୍ମାନେ ଏଇ ଜାଗାରେ ମଳତ୍ୟାଗ କରୁଛନ୍, ତାଙ୍କର ବୋଧେ ମାନବିକତା ମରିଗଲାନ। ସେମାନେ ତାଙ୍କର ପରିବାରରୁ ବୋଧେ କେହି ନାଇଁ ମରନ୍, ଏମାନେ ସେ ଚିନ୍ତା କରୁଛନ୍।
କିନ୍ତୁ ଏନ୍ଏସ୍ଏ ତରଫରୁ ସେନେ ଚାରିଟା ପାଇଖାନା ଘର ତିଆରି କରାହେଇଛେ।
ନିଶ୍ଚୟ।
ହଁ, ବେଲେ ସେଟା ତାର ବାବଦ କାଣା କହିବେ? ଆଜି ପର୍ଯ୍ୟନ୍ତ ଆରମ୍ଭ ନାଇଁ ହେବାର ତା।
ହଁ, ସେ ତାର ଉପରେ କାଣା କୁହାଯିବ ଆଜ୍ଞା, ଯେନ୍ ଜାଗାରେ ଦେଖୁନ୍ ଆପଣ।
ନାଇଁ, ସେଟା ଯଦି ଆରମ୍ଭ ହେଇଯାଇତା, ଲୋକମାନେ କାଁ ହେଲା ଯେ ରୋଡ ରାସ୍ତାକେ ଉତରି।
ନିଶ୍ଚୟ ଭାବରେ।
ଆଚ୍ଛା, ଏନେ ଗୋଟେ କୋଠା ହଉଥିଲା ମଶାନ ଘାଟରେ, ଯାକେ ଆଶ୍ରୟସ୍ଥଳୀ କହୁଥିଲୁ ଆମେ। ସେଟା କେବେ ଭାଙ୍ଗଲା, କାଣା ହେଲା?
ନାଇଁ, ତାର ଉପରେ କିଛି ଜଣା ନା ବହୁ, କିନ୍ତୁ ବହୁତ ବର୍ଷ ପୂର୍ବରୁ ଭାଙ୍ଗିଗଲାନ, 4-5 ବର୍ଷ ପୂର୍ବରୁ ଏଇଟା ଭାଙ୍ଗିଗଲାନ। ଏଟା ଗୋଟେ ଟ୍ରକଟେ ପିଟି ଦେଇଥିଲା, ତାରପରେ ବି ତାର କିଛି ମରାମତି ନାଇଁ ହଉଥାଇ। ଆଜି ଦେଖୁଛନ୍ କାମ ଚାଲିଛେ, ଅଧା ପନ୍ତରିଆ ହେଇଛେ, 6 ମାସ ପୂର୍ବରୁ ତାକେ ଭଙ୍ଗା ଗଲାନ। କାଣା ହଉଛେ ତାର ସ୍ଥିତି ଯେ ଆମେ କିଛି ଜାନି ନାଇଁ ପାରବାର। ଏଇ ଜାଗାରେ କାହାର ସଲା ସୁତରା ଅଛେ, ପ୍ରଶାସନ କାଣା କରୁଛେ ଆର୍ ଲୋକ କାଣା କରୁଛନ୍, ଆମେ ତ କାହାରି ବିରୋଧରେ କହବାର୍ ନାଇଁ ଚାହବାର୍। କିନ୍ତୁ ଆଜି ଯେତେବେଳେ ପବ୍ଲିକର ସୁବିଧା ହଉଛେ, ତାର ପ୍ରତି ତାର ମାନେ ପ୍ରଶାସନ ବହୁତ ଜଲ୍ଦି ଦୃଷ୍ଟି ଦେଇକରି ଅନ୍ତତଃ ଟେମ୍ପୋରାରୀ ବ୍ୟବସ୍ଥାଟେ କରିଦେଲେ ଆମେ ଖୁସି ହେମୁ ବରପାଲିବାସୀ।
ହଉ, ହଁ, ତମର ନାଁ କହ ଭାଇ।
ମୋର୍ ନାଁ ଧ୍ରୁବଚରଣ ପୃଷ୍ଟି।
କେନ୍ ପଡ଼ା?
ସୁନାରୀପଡ଼ା, ୱାର୍ଡ ନମ୍ବର 10।
ଆଚ୍ଛା, ଏନେ ଅଭିଯୋଗ କଲେ ଜଣେ ଯେ ଏନେ ଆସିକରି ଲୋକେ ଝାଡ଼ା ବସୁଛନ୍।
ବସୁଛନ୍।
ଏଟା ବହୁତ ସବୁଠାରୁ ପୁରୁଣା ମଶାନ ଘାଟ।
ହଁ।
ହେଁ?
ହଁ।
ମାନେ ବରପାଲିର ସବୁଠାରୁ ପୁରୁଣା ମଶାନ ଘାଟ ଏଇଟା ହଉଛି। ଶହେ ଶହେ ବରଷ ହେଲା।
ବହୁତ ଦିନ ହେଲା।
କିନ୍ତୁ ଆଜି ତାର ଅବସ୍ଥା ଯେନ୍ ଖରାପ ଅଛେ କି ଲୋକମାନେ ଏନେ ଝାଡ଼ା ବସୁଛନ୍, ଏଇ ଯେ ଦୋଷ କାହାର ଅଛି?
ଆଜି ଶ୍ମଶାନ ଘାଟ ଜାଗାରେ
ପବ୍ଲିକର ଆଏ, ସରକାରର ଆଏ, କାହାର ଆଏ? ଘରେ ଘରେ ପାଇଖାନା ଦିଆ ହେଇଛେ।
ଦୁହି ଆଡୁ
ବେଲେ କାଣା ଅସୁବିଧା ହଉଛି ଯେ ଲୋକମାନେ ରୋଡ ଉପରେ ଆସିକରି ହଗୁଛନ୍? ଆର୍ କାଣା ଏନ୍ଏସି ତରଫରୁ ଯେନ୍ ଚାରିଟା ପାଇଖାନା ଘର ଦିଆହେଇଛେ, କାଣା ଅସୁବିଧା ହଉଛେ, ଚାଲୁ ନାଇଁ ହେବାର, ଆପଣ କାଣା ଜାନିଛନ୍ କହେଉନ୍।
ଆମେ ତ ଏନ୍ଏସି ତରଫରୁ କାଇଁ ଥିଲେ ସେଟା ତାଲା ଦିଆହେଇଛି, ଆମେ ନାଇଁ ଜାନବାର ଆଜକେ। ଏନ୍ଏସି କେନ୍ତେ ଚଲୁଛେ, ବ୍ଲକ କେନ୍ତେ ଚଲୁଛେ, କାଣା କେନ୍ତେ ଚଲୁଛେ, କିଛି ନାଇଁ ଜାନି ପାରବା। ଇଥିଲାଗି ପ୍ରଶାସନ ସର୍ବମୋଟ ଦାୟୀ ହେ। ହେଲା।
ପାଇଖାନା ଘର ଯେନ୍ ଘରେ ଘରେ ଦିଆହେଇଛେ।
ଦିଆହେଇଛେ, ଏଟା କେବେ ଖୋଲା ହେବା ଯେ କିଏ ଜାନେ, କିଏ ହଉଛି ସେନ ଝାଡ଼ା।
ନାଇଁ, ଘରେ ଘରେ ଯେନ୍ ପାଇଖାନା
ଘରେ ଘରେ ଦିଆହେଇଛେ, ସେନ ତାକୁ ବୋଧ ନାଇଁ ଲାଗବାର। ଏଇଟା ଶ୍ମଶାନ ଘାଟ କେ ଏଇଟା ପାଇଖାନା କରିଛନ୍। ଧନ୍ୟ ସେ ଜନସାଧାରଣ ଆମର। ଆଉ ଏନୁ ତାର ପ୍ରଶାସନ ବି ଦେଖୁଛେ ଏଇ ସବୁ, ଏନ୍ଏସି ଦେଖୁଛେ ସବୁ। ଆଜି ଅବସ୍ଥା ଯାହା ଅବସ୍ଥା ଆମେ ଭୋଗ କରୁଛୁ, ଗୋଗଦା ଭିତରେ ଶବଦାହ କରୁଛୁ। ତାକେ ତ କିଛି ଜଣା ପଡ଼ବାର କଥା। ଏଇଟା ତ ପହଲା ନାଇଁ ମରି। ଏନ୍ତା ତ ଆଉ ମାସେ ଦିନ, ମାସେରୁ ଆଗରୁ, 15 ଦିନ ଆଗରୁ, 8 ଦିନ ଆଗରୁ ସବୁବେଳେ ତାମାନେ ଯାଉଛନ୍, ସମସ୍ତେ ଯାଉଛନ୍, ଯିମା, ଆମେ ବି ଯିମା। କିନ୍ତୁ ତାର ତ ଗୋଟେ ଗୋଚର ଆସେ, ତାର ଏଇଟା ଦେଖବାର କଥା, ସେ ଗୋଚର କରବାର କଥା ଟିକେ କାଣା କରୁଛେ କାଣା ନାଇଁ, କେନ୍ସି ଜିନିଷ ଉପରେ ତାର କାହାରି ନଜର ନାହିଁ। ଧନ୍ୟ ସେ ପ୍ରଶାସନ, ଦୀର୍ଘ 8 ମାସ 10 ମାସ ହେଇଗଲା ଏମିତିକିରି ପଡ଼ିଛେ, ତାର ପ୍ରଶାସନର ବି ନଜର ନାହିଁ। କାହାକେ କହିମୁ ଆମେ?
ଏନ୍ଏସି ତରଫରୁ ଗୋଟେ ନୂଆ ମଶାନ ଘାଟଟେ ଦିଆହେଇଛେ। ସେନେ କାଁ ହେଲା ଯେ ନାଇଁ ଯିବା? ହେଟା ତ ସଫା ରଫା ଅଛେ।
ଠିକ୍ ଅଛେ।
କିନ୍ତୁ ଇନ ହିଁ କାହିଁ କରି ଆସୁଛନ୍?
NAC ତରଫରୁ ଦେଇଛେ, ସେ ମାନେ ସେ ସାଇଡ୍ରେ ଯାହା ଲୋକ ଅଛନ୍, ସିଆଡ଼େ ତାଙ୍କୁ ସେଟା ସୁବିଧା ହଉଛି, ସେଟା ପାସ୍ ପଡୁଛେ। ଆମେ ଇନୁ ଯଦି 2 କିଲୋମିଟର 3 କିଲୋମିଟର ଧରିକି ଯିମୁ, ଆଜି ଥଣ୍ଡା ଟାଇମ୍ ଯେ ଆମେ ପଲେଇ ଯିମୁ, କାଲି ଯେତେବେଳେ ତ୍ରିପଣ ଖରାରେ ହେବା, 12 ବଜେ ଜଣେ କିଏ କାଣା ହେଇଗଲା, ହେଇ ଯିବା ଯାକ, ସେ ଯିଏ ମରବା ତ ମରବା, ତାର ସାଙ୍ଗେ ବାକି ଆଉ ଦୁଇ ଚାରି ଲୋକ ବି ମରିଯିବେ। ବୋଇଲେ ଏଇଟା ଆମକୁ, ଏଇଟା ଆମର ହଉଛି ପୂର୍ବପୁରୁଷର ଏଇଟା ଜାଗା ଏ, ଆଉ ଏଇଟା ଆମକୁ ଠିକ୍ ପାସ୍ ପଡ଼ୁଛି, ଇନେ ଆମକୁ ସବୁ ସୁବିଧା ଅଛି ବୋଲି ଆମେ ଇନକେ ଆସୁ। ସେ ଏରିଆର ଲୋକ ସିଆଡ଼େ ଯାଉଛନ୍।
ବିନୋଦ ବିହାରୀ ଦାସ।
କେନ୍ ପଡ଼ା, କେନ୍ ବସ୍ତି?
ସୁନାରୀପଡ଼ା।
ଆଚ୍ଛା, ତ ଆପଣ କାଣା କହିବାକୁ ଚାହୁଁଛନ୍ ଇ ଅବ୍ୟବସ୍ଥା ଉପରେ?
ଏ ଅବସ୍ଥା ଯେନ୍ତା ହଉଛେ, ଏନ୍ତା ରହିଲା ଆମେ ମାନେ ବହୁତ ଅସୁବିଧା ପାଉଛୁ। ଏଇଟା ଜଲ୍ଦି ଟିକେ କେନେ ହେବା ଯେ, ସେଥିଲାଗି ଟିକେ ଜଲ୍ଦି ଟିକେ ବ୍ୟବସ୍ଥା ହଉ। ପାଖରେ ଶିବ ମନ୍ଦିର ଅଛେ। ଗଙ୍ଗାଧର ମେହେରଙ୍କର ତାର ମାନେ ସମାଧି ଅଛେ। ବିଦେଶରୁ ବହୁତ ଲୋକ ଇଟା ଦେଖବାର୍ ଲାଗି ଆଉଛନ୍। ଯଦି ଏହିପରି ଅବସ୍ଥା ଦେଖିବେ, ତାହେଲେ ଆମର ବରପାଲିର ଇଜ୍ଜତ ଯିବା। ଏଥିର୍ଲାଗି ଯେନ୍ତା ସୁବିଧା ହେବା, ଜଲ୍ଦି ଏଥିର ବ୍ୟବସ୍ଥା କରାଯାଉ।